ପାଇବା ତୁଣ୍ଡେ ପହଞ୍ଚିବା ବରଦାଣ୍ଡେ ଯେଣୁ ପାଇବା ତୁଣ୍ଡେ।
ତାପରେ କଣ କରିବା? ତାପରେ ଛତା ତଳେ, ଛତା ତଳେ କଣ? ଛତା ତଳେ ରହି ଦଣ୍ଡେ
ସାଧୁଙ୍କ ସେବା କରିବା, ଛତା ମନ ଚାଲ ଯିବା, ଚକାର ନୟନ ଦେଖିବା, ଛତା ମନ ଚାଲ ଯିବା, ଚକା ନୟନ ଦେଖିବା।
ଯଦି କେବେ ଯିବେ, ଠାକୁରଙ୍କ ସେବା କରିବେ, ପ୍ରଭୁଙ୍କ ସେବା କରିବେ। ତେଣୁ ମନ୍ଦିରକୁ ଆସିଲେ ଟିକେ ସେବା କରିବେ, ଆଉ ଖାଲି ହାତରେ ଆସିବେନି, ମନ୍ଦିରକୁ ଆସିବେ। ମୁଁ ସେଇଥିପାଇଁ ଅନୁଷ୍ଠାନ ଭାଇମାନଙ୍କୁ କହିଛି, ଆଜିଠାରୁ ଗୋଟେ ଅୟମାରମ୍ଭ କରିବା ଆପଣମାନଙ୍କ ହାତରୁ। ମା ଯାହା ଦାନ ଦେବେ ଭଗବାନଙ୍କୁ ଗୁପ୍ତରେ ଦେବେ। ଦାନ ଦେଇକି କାହା ପାଖରେ କହିବେନି, ପାପ କରିକି କହିବେ। ପାପ କହିଲେ, ପାପ ପ୍ରକାଶ କଲେ ପାପ ବିନାଶ ହୁଏ। ଦାନ କହି ଦାନ ପ୍ରକାଶ କଲେ ଦାନ ବି ବିନାଶ ହୁଏ। ପାପକୁ ପ୍ରକାଶ କର, ଦାନକୁ ପ୍ରକାଶ କର। ତୁମେ ଯାହା ଦେଇଛ କାହା ପାଖରେ କୁହ ନା, ଯାହା ସମାଜରେ କିଛି ଭୁଲ କରିଛ ତାକୁ କହିଦିଅ। କାରଣ ପାପ ପ୍ରକାଶ କଲେ ପାପ ହେଇଯାଏ, ପୁଣ୍ୟ ପ୍ରକାଶ କଲେ ପୁଣ୍ୟ ହେଇଯାଏ। ତେଣୁ ପୁଣ୍ୟ ପ୍ରକାଶ କରିବନି, ବରଂ ପାପ ପ୍ରକାଶ କରିବ। ମୁଁ ଗୋଟେ ଛୋଟିଆ କଥା ଭାଇମାନଙ୍କୁ କହିଛି, ଗଲାବେଳେ ଆମେ ସମସ୍ତେ, ମୁଁ ମଧ୍ୟ, ଆମେ ଯେତେ ଲୋକ ବସିଛନ୍ତି, ଗୋଟେ ଛୋଟିଆ ଛୋଟିଆ କୂଳରେ ଖାମଟି ଅଛି। ମୋ ଭାଇମାନଙ୍କୁ କହିବି, ଜଗନ୍ନାଥ ଶ୍ରୀଅଙ୍ଗରେ ସେମାନେ ଲଗେଇଛନ୍ତି। ଏଇ ଶ୍ରୀଅଙ୍ଗରେ ଯୋଉ ଠାକୁରଙ୍କ ଅଙ୍ଗରେ ଲଗେଇଛନ୍ତି, ଗୋଟିଏ ଛୋଟିଆ ଛୋଟିଆ ଖାମଟି ଆମେ ନେବା। ଟଙ୍କାଟେ ଦିଅ କି ଲକ୍ଷ ଟଙ୍କା ଦିଅ କି 10,000 ଦିଅ, ଗୋଟିଏ ଦିଅ, ସେଇ ଖାମ ଭିତରେ ପୁରେଇବେ, କେହି ଦେଖିବେନି, କେହି ଜାଣିବେନି, ତାକୁ ଲଗେଇବେ। ଠାକୁରଙ୍କୁ ଏଇଠି ଗୋଟିଏ ଆନନ୍ଦ ବଜାର ଗୋଟିଏ କରିବେ। କାଲି ଆପଣମାନେ ଆସି ସମସ୍ତେ, ମୁଁ ସହିତ ସମସ୍ତେ ଯେତେ ଲୋକ ଆମ ବସିଛେ, ଯିଏ ବି ଅଛନ୍ତି, ଟଙ୍କାଟେ ହଉ, 10 ଟଙ୍କା ହଉ, 25 ପଇସା ହଉ, କିଛି ବି ନ ହଉ, ବାଲି ମୁଠାଟେ ବି ଦେବେ। ମା ଶାସ୍ତ୍ରରେ କୁହାଯାଇଛି ଦବା। ଶଙ୍କରାଚାର୍ଯ୍ୟ ଭିକ୍ଷା ମାଗିବାକୁ ଯାଉଛନ୍ତି, ହଠାତ୍ ଜଣେ ଗରିବ ଲୋକଟି କହିଲା, ବାବା, ଆମ ଘରେ କିଛି ନାହିଁ। ହଠାତ୍ ମା କହିଲେ, କିଛି ନାହିଁ ଯଦି ଗୋଟେ କାମ କର। ଶଙ୍କରାଚାର୍ଯ୍ୟ କହିଲେ, ସେ ବାଲି ମୁଠାଟେ ଆଣିକି ଦେ। ଇଏ କହିଲା, ବାବା, ବାଲି ମୁଠା ନେଇ କଣ କରିବେ? କହିଲା, ଆରେ ସେ ଆଗେ ଆଜି ବାଲି ମୁଠେ ଦଉ, କାଲି ସକାଳେ ସେ ଧନ ଟିକେ ଦବ, ରତ୍ନ ଟିକେ ଦବାର ସଂସ୍କାର ହଉ, ଦବାର ଶିକ୍ଷା ଲାଭ ହଉ, ଦେଲେ ମା ସଂସାର ପାଇବା। ମୁଁ ଅନୁରୋଧ କରିବି ଭାଇମାନେ, ଜଗନ୍ନାଥ ମହାପ୍ରଭୁଙ୍କର ସେ ଆଜ୍ଞା ଆଣି ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ବଢେଇବେ। ଆମେ ସମସ୍ତେ ସେଇ ଖାମଟି ନେଇ ଗୁପ୍ତ ଦାନ କରିବା। ପ୍ରଭୁ କହିବା, ପ୍ରଭୁ, ଜୀବନରେ କିଛି ଆପଣଙ୍କୁ ତ ଦେଇପାରିନି, ଏଇ ଫୁଲଟିଏ ହଉ, ଏଇ ଫଳଟିଏ ହଉ, ଏଇ ଅର୍ଥ ଟିକେ ହଉ, ଏଇ ଟଙ୍କାଟିଏ ହଉ, 10 ଲକ୍ଷ ଟଙ୍କା ହଉ, କୋଟିଏ ଟଙ୍କା ହଉ, ତୁମ ସେବାରେ ଦେଇଛି। ଏ ପୂର୍ଣ୍ଣିମାର ପୁଣ୍ୟ ତିଥିରେ, ଏ ପୂର୍ଣ୍ଣିମାର କାର୍ତ୍ତିକ ମହୋଦଧି ତିଥିରେ, ଏ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କୁ କିଛି ଦେଇଛି ପ୍ରଭୁ, କିଛି ଯଦି ଜୀବନରେ କିଛି ଥାଏ ଆପଣ ଆଶୀର୍ବାଦ ଦେବେ, ମୋ ସମାଜ ନୁହେଁ, ମୋ ଜୀବନ ସୁଧୁରି ଯାଉ, ମୁଁ ଭଲ ମଣିଷଟିଏ ହୁଏ, ଏତିକି କୃପା କରିବେ, ଆଶୀର୍ବାଦ କରିବେ। ଦକ୍ଷିଣା ଦେଲେ, ପ୍ରଣାମ ଦେଲେ, ପ୍ରଣାମ ଦେଲେ, ପ୍ରଣାମ ଦେଲେ, ଆପଣଙ୍କ ପ୍ରଣବ ଜୀବନ ହେଇଯିବ, ଧନୁର୍ଧର ଜୀବନ ହେଇଯିବ, ହୁଙ୍କାର ମନ୍ତ୍ର ଉଠି ଉଠିବ। ତେଣୁ ହୁଙ୍କାର ଆସିବନି ଯଦି ପ୍ରଭୁଙ୍କ ପାଖରେ କିଛି ଦିଆଯାଏ। ଆସନ୍ତୁ ଦେଇବାର କୀର୍ତ୍ତନ କରିବା। ଅନୁଷ୍ଠାନ କର୍ମକର୍ତ୍ତା ଆମ ଚନ୍ଦ୍ରକୁ କହିବି, ଆଉ ଭାଇ ଶମ୍ଭୁ କହିବି, ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ନେଇ ଆସିବେ। ସେମାନେ ଆସି ଏ ମା ମାନଙ୍କୁ ହାତରେ ବଢେଇ ଦେବେ।